ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଖସି ପଡ଼ିଲା ତଳକୁ। ସେହି ସମୟର ଜାତୀୟ ପତାକା ଉଡ଼ାଇବା ପାଇଁ ମଞ୍ଚରେ ଉପସ୍ଥିତ ଥିଲେ ଅନୁସୂଚିତ ଜନଜାତି ସଂଖ୍ୟାଲଘୁ ମନ୍ତ୍ରୀ ଜଗନ୍ନାଥ ସାରକା। ତା ସହିତ ମଞ୍ଚରେ ଉପସ୍ଥିତ ଥିଲେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ଏସ୍ପି ପ୍ରକାଶ ଆର୍। ଦେଖନ୍ତୁ ଏ ଭିଡିଓକୁ। ମନ୍ତ୍ରୀ ଜାତୀୟ ପତାକା ଉଡ଼ାଇବା ପାଇଁ ରସି ଟାଣିବା ସମୟରେ ପତାକା ସିଧା ଆସି ତଳେ। ଆଶ୍ଚର୍ଯ୍ୟର କଥା, ଏତେ ବରିଷ୍ଠ କର୍ମଚାରୀ ଓ ମନ୍ତ୍ରୀ ଉପସ୍ଥିତ ଥାଇ ମଧ୍ୟ ପତାକା କିପରି ବନ୍ଧାଗଲା ଯେ ତଳକୁ ପଡ଼ିଗଲା? ଏହାଠୁ ବଡ଼ି ଲଜ୍ଜାର ବିଷୟ କିଛି ନାହିଁ। ପୁନର୍ବାର ପତାକା ସ୍ତମ୍ଭକୁ କାଢ଼ି ପତାକା ବାନ୍ଧିବାକୁ ପଡ଼ିଥିଲା ଓ ମନ୍ତ୍ରୀ ପତାକା ଉତ୍ତୋଳନ ମଧ୍ୟ କଲେ। ଏହି ଘଟଣାକୁ ନେଇ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଷ୍ଟାଡିୟମରେ ଉପସ୍ଥିତ ଥିବା ଜନସାଧାରଣଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।